ଏବେ ରୋଗୀଙ୍କ ସେବା କରିବ ଏଆଇ। ସ୍ୱାସ୍ଥ୍ୟସେବାରେ ନୂଆ ଯୁଗ। ଭାରତ ଲଞ୍ଚ କଲା ବିଶ୍ୱର ପ୍ରଥମ ଡାକ୍ତର ପରିଚାଳିତ ଏଆଇ ପ୍ଲାଟଫର୍ମ, ଯାହାର ନାମ ହେଉଛି I life connect. ଏହା ବିଶ୍ୱରେ ପ୍ରଥମ। ଡାକ୍ତର ଓ ଏଆଇର ମିଶ୍ରଣରେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆସିଲା ସ୍ମାର୍ଟ ସମାଧାନ। ଭାରତୀୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ବିଶ୍ୱର ପ୍ରଥମ ଡାକ୍ତର ପରିଚାଳିତ ଏଆଇ ସ୍ୱାସ୍ଥ୍ୟସେବା ecosystem I life connect launch କରାଯାଇଛି। ଏହା ରୋଗୀମାନଙ୍କୁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ନିରୀକ୍ଷଣ ସୁବିଧା ଯୋଗାଇଦେବ। I life connect ହେଉଛି ଏକ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, ଯାହା କୃତ୍ରିମ ବୁଦ୍ଧିମତ୍ତା ଓ ଅଭିଜ୍ଞ ଡାକ୍ତରମାନଙ୍କ ମିଳିତ ସହଯୋଗରେ କାମ କରିବ। ଏହାକୁ ଭାରତରେ ବିଶ୍ୱର ପ୍ରଥମ ଡାକ୍ତର ନେତୃତ୍ୱାଧୀନ ଏଆଇ ଇକୋସିଷ୍ଟମ ଭାବେ ଗ୍ରହଣ କରାଯାଇଛି। ରାଉଣ୍ଡ ଦି କ୍ଲକ୍ ମନିଟରିଂ କରିବ ଏହି ଡିଭାଇସ୍। ରୋଗୀଙ୍କ ସ୍ୱାସ୍ଥ୍ୟ ସେବା ଉପରେ ଏହା ଦିନରାତି 24 ଘଣ୍ଟା ନଜର ରଖିବ। ଛୋଟରୁ ଛୋଟ ଶାରୀରିକ ପରିବର୍ତ୍ତନକୁ ଏହା ଏଆଇ ମାଧ୍ୟମରେ ଚିହ୍ନଟ କରିପାରିବ। ଡାକ୍ତରଙ୍କ ସିଧାସଳଖ ତତ୍ତ୍ୱାବଧାନରେ ରହିବେ ରୋଗୀ। ସାଧାରଣ ଏଆଇ ଚାଟବୋଟ୍ ଭଳି ନୁହେଁ, ଏଠାରେ ଏଆଇ ପ୍ରଦାନ କରୁଥିବା ତଥ୍ୟକୁ ପ୍ରକୃତ ଡାକ୍ତରମାନେ ସମୀକ୍ଷା କରି ସଠିକ୍ ପରାମର୍ଶ ଦେବେ। ଶୀଘ୍ର ଚିକିତ୍ସା ପାଇଁ ଏହା ବ୍ୟବସ୍ଥା ବେଶ୍ ଲାଭଦାୟକ। କୌଣସି ଜରୁରୀ ପରିସ୍ଥିତି ଆସିବା ପୂର୍ବରୁ ଏହା ସତର୍କ କରାଇଦେବ, ଯାହାଫଳରେ ରୋଗୀଙ୍କ ଜୀବନ ରକ୍ଷା ପାଇପାରିବ। ଗାଁ ଗହଳି ବା ଦୂର ଅଞ୍ଚଳରେ ରହୁଥିବା ଲୋକମାନେ ମଧ୍ୟ ଭଲ ଡାକ୍ତରଙ୍କ ସହିତ ଯୋଡ଼ି ହୋଇପାରିବେ। ଏହି ପ୍ଲାଟଫର୍ମ ରୋଗୀଙ୍କ ସମସ୍ତ ମେଡିକାଲ ରିପୋର୍ଟ ଏବଂ ତଥ୍ୟକୁ ସୁରକ୍ଷିତ ରଖିବ। ଭାରତ ଭଳି ବିଶାଳ ଜନସଂଖ୍ୟା ବିଶିଷ୍ଟ ଦେଶରେ ଡାକ୍ତର ଏବଂ ରୋଗୀଙ୍କ ମଧ୍ୟରେ ଥିବା ଦୂରତାକୁ କମାଇବା ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଏହି ଡିଭାଇସଟି କ'ଣ? I life connect ହେଉଛି ଏକ ଏଆଇ ବେସ୍ଡ ସ୍ୱାସ୍ଥ୍ୟ ସେବା ପ୍ରଣାଳୀ, ଯାହା ରୋଗୀମାନଙ୍କୁ ଏକ ବାୟୋସେନ୍ସର ପ୍ୟାଚ୍ ଏବଂ ଏକ ରିଷ୍ଟ ବ୍ୟାଣ୍ଡ ପ୍ରଦାନ କରାଯାଏ। ଏହି ଡିଭାଇସ୍ ନିରନ୍ତର ଗୁରୁତ୍ୱପୂର୍ଣ୍ଣ ସଂକେତଗୁଡ଼ିକୁ ନିରୀକ୍ଷଣ କରେ ଏବଂ ରିଅଲ ଟାଇମ୍ର ସମସ୍ତ ତଥ୍ୟ ଡାକ୍ତରଙ୍କ ନିକଟକୁ ପଠାଇଥାଏ। ଏହା ସହିତ ଯଦି କୌଣସି ବିପଦପୂର୍ଣ୍ଣ ପରିବର୍ତ୍ତନ ଘଟେ, ତେବେ କମାଣ୍ଡ ସେଣ୍ଟରର ଡାକ୍ତର ରୋଗୀ ଏବଂ ତାଙ୍କ ପରିବାରକୁ 2 ମିନିଟ୍ ମଧ୍ୟରେ ଇନଫର୍ମ କରିବା ସହ ତୁରନ୍ତ ପଦକ୍ଷେପ ନେବା ପାଇଁ ପରାମର୍ଶ ମଧ୍ୟ ଦେଇଥାଏ। ଏହାର ଖାସ୍ କଥା ହେଉଛି ଯେ ଏହା ପ୍ରାୟତଃ ହସ୍ପିଟାଲ ଯିବାର ଆବଶ୍ୟକତାକୁ ଦୂର କରିଥାଏ। Bureau report, K news Odisha.